ଅଣରାଜସ୍ୱ କାମ କରିବେନି ଆର୍ଆଇ ଓ ଅମିନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ଯେଉଁ ବ୍ୟବସ୍ଥା ଅଛି ପ୍ରଶାସନକୁ ଲୋକାଭିମୁଖୀ କରିବାକୁ, ସେଥିରେ ବହୁ ସଂସ୍କାରର ଆବଶ୍ୟକତା ରହିଛି। ଭାରତ ସରକାର ଆବଶ୍ୟକ ନଥିବା 2000 ଆଇନକୁ ରଦ୍ଦ କଲେ, କାରଣ ସେସବୁର ପ୍ରାସଙ୍ଗିକତା ନଥିଲା। ଓଡ଼ିଶାରେ ମଧ୍ୟ ପୁରୁଣା ଆଇନର ସଂଶୋଧନ ହେବାର ଆବଶ୍ୟକତା ଅଛି। ଯେଉଁ ଆଇନ ଅଦରକାରୀ ତାହା ରଦ୍ଦ କରିବାର ଆବଶ୍ୟକତା ରହିଛି। ରାଜସ୍ୱ ବିଭାଗରେ ମଧ୍ୟ ଯେଉଁମାନେ ମୂଳ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ଅନ୍ୟ ବିଭାଗକୁ ପଠାଯାଇଥାଏ, ବହୁତ ସମୟରେ ଏହାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ରାଜସ୍ୱ ବିଭାଗର ଓଆର୍ଏସ୍ ପଦୋନ୍ନତି ପାଉଥିଲେ, ସେମାନେ ରାଜସ୍ୱ ଆଇନ ସମ୍ପର୍କରେ ଅଭିଜ୍ଞତା ନଥିଲା। ତେବେ ଅନ୍ୟ ବିଭାଗରୁ ଆସି ରାଜସ୍ୱ ବିଭାଗ କାମ ଜାଣିବାର ଅବକାଶ ନାହିଁ। ତେଣୁ ଯେଉଁ ସଂସ୍କାର ଆଣିବାକୁ ଯାଉଛୁ, ତାହା ରାଜସ୍ୱ ବିଭାଗର କାମକୁ ଆହୁରି ତ୍ୱରାନ୍ୱିତ କରି ଲୋକଙ୍କୁ ଭଲ ସେବା ଆଣିବାକୁ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସରକାର ଆବଶ୍ୟକ ନଥିବା 2000 ଆଇନକୁ ରଦ୍ଦ କରିଦେଲେ, ଯାହାର ଆଜି ପ୍ରାସଙ୍ଗିକତା ନଥିଲା। ଓଡ଼ିଶାରେ ମଧ୍ୟ ଗୁଡ଼ିଏ ଆଇନ ଅଛି ଏବଂ ପୁରୁଣା କାଳିଆ ଆଇନ, ଯେଉଁ ଆଇନର ସଂଶୋଧନ ମଧ୍ୟ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଆଇନର ଆବଶ୍ୟକତା ନଥିବ ସେ ଆଇନକୁ ରଦ୍ଦ କରିବାର ଆବଶ୍ୟକତା ଅଛି। ଯେଉଁମାନେ ମୂଳ ରାଜସ୍ୱ ଅଧିକାରୀ, ସେମାନେ ରାଜସ୍ୱ ବିଭାଗର କାମ କରିଥାନ୍ତି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ହିଁ ଅନ୍ୟ ଅନ୍ୟ ବିଭାଗକୁ ପଠାଯାଇଥାଏ ସେ ବିଭାଗର କାମ କରିବା ପାଇଁ। ଯେଉଁମାନେ ରାଜସ୍ୱ ବିଭାଗର ଓଆର୍ଏସ୍ ଅଧିକାରୀ ଭାବରେ ପ୍ରମୋସନ୍ ପାଉଥିଲେ, ତାଙ୍କର ରାଜସ୍ୱ କାମ, ରାଜସ୍ୱ ସେବା, ରାଜସ୍ୱ ଆଇନ ବାବଦରେ କୌଣସି ଅନୁଭବ ମଧ୍ୟ ନଥିଲା। ତେଣୁ ଥରେ ଅନ୍ୟ ବିଭାଗରୁ ଆସିକରି ଇଏ ବିଭାଗରେ ପଶିଲା ପରେ ରାଜସ୍ୱ ବିଭାଗର ସେବା ଜାଣିବା ପାଇଁ ମଧ୍ୟ ସେମାନଙ୍କର ଅବକାଶ ନାହିଁ। ମୂଳ ରାଜସ୍ୱ ବିଭାଗଟା ହେଲା ପ୍ରଶାସନର ମୂଳ ବିଭାଗ। ସେ ବିଭାଗର କାମଟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ରାଜସ୍ୱ ଅଧିକାରୀମାନେ ସେମାନେ ରାଜସ୍ୱ ବିଭାଗ ପ୍ରତି କେମିତି ସମ୍ପୂର୍ଣ୍ଣ ନ୍ୟାୟ କରିପାରିବେ ଏବଂ ରାଜସ୍ୱ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ବାବଦରେ ଗୁଡ଼ିଏ ସଂସ୍କାର ଆଣୁଛୁ। ସେ ସଂସ୍କାର ଭିତରୁ ଏଇଟା ମଧ୍ୟ ଗୋଟିଏ, ଯାହାକୁ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।